ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ କ୍ଲାସ୍ ନାଇନ୍ଥର ଇଂଲିଶର ଯେଉଁ ବେସ୍ ଲାଇନ୍ ଆସେସମେଣ୍ଟ ଅଛି, ତାର ଆନ୍ସର୍ ଆମେ ଦେବାକୁ ଯାଉଛୁ। ତ ଷ୍ଟୁଡେଣ୍ଟ ନେମ୍, ତୁମ ନାଁ ଲେଖିବ, ସ୍କୁଲ ନେମ୍, ନିଜର ସ୍କୁଲର ନାଁ, block name, district name, roll number ଲେଖିଦେବ। ତାପରେ ଆମେ ପ୍ରଥମ ନମ୍ବରକୁ ଚାଲି ଆସିବା। ପ୍ରଥମ ନମ୍ବର ଅଛି କ'ଣ ନା ପେସେଜ୍ ଅଛି। ଏଇ ପେସେଜକୁ ପଢ଼ିକି ତୁମେ ନିଜେ ଏଇଟା ଆନ୍ସର୍ କରିପାରିବ, ଯେଉଁଟାକି କିଛି କିଛି ମୁଁ କହିଦେଉଛି। What do kangaroos eat? Kangaroo ଗୁଡ଼ିକ ବା କଙ୍ଗାରୁ ଗୁଡ଼ିକ କ'ଣ କ'ଣ ଖାଉଥିଲା? ଏଥିରେ ପେସେଜ ରହିଛି ଦେଖ, ଭେଜିଟେବୁଲ୍ସ, ଯେଉଁଟାକି "What does kangaroo eat" କ୍ୱେଶ୍ଚନରେ ଅଛି। ଇଟ୍ ମେନଲି ଭେଜିଟେବୁଲ୍ସ ବୋଲିକିରି କୁହାଯାଇଛି, ସେଇଟା ଆନ୍ସର୍ ହେବ ଭେଜିଟେବୁଲ୍ସ। ବିରେ ଅଛି, How long do kangaroos live? ତାଙ୍କର ଜୀବନଟି କେତେ ବର୍ଷ ପର୍ଯ୍ୟନ୍ତ ରହୁଥିଲା? ତ ଏଇଟା ଥିଲା ଆମର କେତେ ନମ୍ବର, ଏ ପେସେଜରେ ହିଁ ଥିଲା। ଦେଖ, 15 ଇୟର୍ସ ବୋଲିକିରି ଅଛି, ଯେଉଁଟାକି 15 ବର୍ଷ। Next, what is the name of group of kangaroos? Kangaroo ମାନଙ୍କର ଗ୍ରୁପ୍ର ନାଁ କ'ଣ ଥିଲା? ତ ଏଥିରେ ସେଇଥିରେ ମୋବ୍ସ ବୋଲିକିରି କୁହାହେଉଥିଲା, MOBS, mobs. Next ପଳେଇ ଆସିବା। What is the size of mobs nowadays? ତ ଏଇଟା ସାଇଜ୍ଟା କେତେଟା ଥିଲା ବୋଲିକିରି କହୁଛି। ତ ପେସେଜରେ ଥାଉଜେଣ୍ଡସ୍ ଅଫ୍ ମୋବ୍ସ ଅଛି ବୋଧେ। ହଁ, many years ago such mobs used up to made of the thousands of ଏଇଟା ବୋଲି କୁହାଯାଇଛି। ସରି, ଏଇଟା ନୁହେଁ, ଏଇଟା 100, 100 ଥିଲା ଅନୁୟାୟୀ ଏଜ୍ ବୋଲିକିରି କୁହାଯାଇଛି। Next, what is the trained kangaroo do in the circus ବୋଲିକିରି କୁହାହେଉଛି। ତ ଏଇଟା ତୁମେ ନିଜେ କମେଣ୍ଟରେ କହିଦେବ। ଦୁଇ ନମ୍ବରଟା ନିଜେ ପେସେଜ ଆକାରରେ କରିଦେବ ନ କରିଦେବ, ସେଇଟା ମୁଁ କହୁନାହିଁ ଆନ୍ସର୍, ଡାଇରେକ୍ଟ ମୁଁ ଅଲଗା ଆଡ଼କୁ ଯାଉଛି। ତିନି ନମ୍ବର ଅଛି, fill in the biodata with write the five sentence about yourself ବୋଲି କୁହାଯାଇଛି। ନେମ୍, ସପୋଜ୍ ତୁମର ନାମ XYZ, ଯେଉଁ ନାଁ ହେଲା ସେ ନାଁ ଦେବ। ତୁମର ବାପା ନାଁ ଲେଖିଦେବ ସେଇଟା, ମା ନାଁ ବି ଲେଖିଦେବ। Age and date of birth ବୋଲଛି। ବୟସ ଯଦି ତୁମର 15, 15 ଲେଖିବ। ଆଉ ଏଣ୍ଡରେ ଡେଟ୍ ଅଫ୍ ବାର୍ଥ ସପୋଜ୍ ତୁମର ଯଦି 28/8 ଯେଉଁଟା ହଉ, 2000 ହଉ କି କେତେ ହଉ, ସେଇଟା ସେମିତି ଲେଖିଦେବ। ପ୍ଲେସ୍ ଅଫ୍ ଲିଭିଂ, ତୁମେ କେଉଁ ସ୍ଥାନରେ ଜନ୍ମ କରୁଛ ବା ତୁମ ଡିଷ୍ଟ୍ରିକ୍ଟର ନାଁ ବି ଦେଇଦେଲେ ହେଇଯିବ। ତ ଏଠାରେ ଯାହା ଲେଖିଲ, ଯେଉଁ ପାଞ୍ଚ ଲାଇନ୍ଟା ଲେଖିଲ, ସେଇ ପାଞ୍ଚ ଲାଇନ୍ଟା ଏଠାରେ ମଧ୍ୟ ଲେଖିଦେଲେ ବି ଚଳିଯିବ। ନେକ୍ସଟ ଚାରି ନମ୍ବରକୁ ଯଦି ଚାଲି ଆସିବା, ଚାରି ନମ୍ବରରେ ଅଛି କ'ଣ ନା read the following words and arrange them to alphabetically ବୋଲି କୁହାଯାଇଛି। ଆଲଫାବେଟିକାଲି ଆମକୁ ସଜାଇବାର ଅଛି। ଆଲଫାବେଟିକାଲି ମାନେ କ'ଣ? ଏ ଟୁ ଜେଡ଼୍, ଅର୍ଥାତ୍ ଏ ଟୁ ଜେଡ଼୍ ଆମକୁ କହିବ। ପ୍ରଥମେ ଏ ଆସିବ, ତାପରେ ବି ଆସିବ, ତାପରେ ସି ଆସିବ, ସେଇ ଫର୍ମରେ ଆସିବ। ତ ପ୍ରଥମେ ଦେଖ, ଏଥିରେ ଯଦି ଆମେ ଏକୁ ଖୋଜିବା, ଏ ଏଥିରେ ନାହିଁ, ଏଥିରେ ବି ଏ ନାହିଁ, ବି ଅଛି। ତ ବୁଲକ୍ ପ୍ରଥମେ ଏଥିରେ ଲେଖିବା। ବି ପରେ କ'ଣ ଅଛି? ସି ଅଛି, କ୍ରୁଏଲ୍ ତାପରେ ଲେଖିବା। ସି ପରେ ଡି ଅଛି କି ଦେଖିବା, ଡି ବି ଅଛି, ଡମ୍ ଯେଉଁଟା ଅଛି ସେଇଟା ଲେଖିବା। ଇ ଅଛି କି ତାପରେ ଦେଖିବା, ଇ ନାହିଁ, ଏଫ୍ ବି ନାହିଁ, ଜି ଅଛି ଲେଖିବା। ତାପରେ ଜି ପରେ ଏଚ୍ ଅଛି, I ନାହିଁ, ଜେ ନାହିଁ, କେ ନାହିଁ, ଏଲ୍ ନାହିଁ, ଏଲ୍ ଅଛି। ଏଲ୍ ପୂର୍ବରୁ ବୋଧେ ଏଫ୍ ଟି ସରି ଆସିଯିବ। ଇ ପରେ ଏଫ୍ ଅଛି, ସେଇଟା ମୁଁ ଦେଖିପାରିନଥିଲି। ତ ଏହିପରି ତୁମେ କ'ଣ କରିବ? ଏ ଟୁ ଜେଡ଼୍ ୱାର୍ଡ଼ର ପ୍ରଥମ ଶବ୍ଦକୁ ନେଇକି ଛାଟିବ ସେଠାରେ। ଆଉ arrange the jumble letter of the make meaningful word ବୋଲିକିରି କୁହାହେଉଛି, ଯେଉଁଟାକି ଏଇଟା ମଧ୍ୟ ଆମକୁ ଏପଟ ସେପଟ ଅଛି ୱାର୍ଡ଼ଟିକୁ ସେପଟୁ ଆରେଞ୍ଜ କରିବାକୁ ପଡ଼ିବ। ତ ଦେଖିଦେବା ଏଥିରେ ଦେଖ, ଏଥିରେ RMER ଅଛି, ଏଥିରେ ଫାର୍ମର ହେବ, FARMER, farmer ହେବ। ନେକ୍ସଟ ଅଛି କ'ଣ ନା ନେକ୍ସଟ ERVIR ଅଛି, ସେଇଟା ହେବ କ'ଣ ନା DRIVER, driver ହେବ। NYIT ଅଛି, ଯେଉଁଟାକି TINY, ଟିନି ହେବ। UDYST ଅଛି, ଯେଉଁଟାକି କ'ଣ ହେବ? ଷ୍ଟଡି, STUDY ହେବ। ନେକ୍ସଟ ଅଛି IIDCH ଅଛି, ହେଲେ କ'ଣ ହେବ? CHILD ହେବ। ନେକ୍ସଟ ପଳେଇ ଆସିବା ପଞ୍ଚମ ନମ୍ବରକୁ। Write the past form of the sewing ଅଛି।
ଷ୍ଟଡ଼ିଟା କ'ଣ ହେବ? STUDIED, Y ଜାଗାରେ IED ଲାଗିଯିବ। ଆରେଷ୍ଟର କ'ଣ ହେବ? ଆରେଷ୍ଟରେ ED ଲଗେଇଦେବ ଲାଷ୍ଟକୁ, ସେଇଟା ହେଇଯିବ। ଟେକ୍ର କ'ଣ ହେବ? ଟେକ୍ର ଟୁକ୍ ହେବ। ୱାର୍କର କ'ଣ ହେବ? ୱାର୍କରେ ମଧ୍ୟ ତୁମେ ED ଲଗେଇଦେବ ଲାଷ୍ଟକୁ। ଏଣ୍ଡରେ କ'ଣ ହେବ? ଏଣ୍ଡରେ ମଧ୍ୟ ED ଲଗେଇଦେବ। ସର୍ଚ୍ଚରେ ବି ED ଲାଗିବ ଲାଷ୍ଟକୁ, SERCHED। କିଲ୍ଡରେ କ'ଣ ହେବ? ଏଥିରେ ବି ED ଲାଗିବ। ନେକ୍ସଟ ସିରେ କ'ଣ ହେବ? ସିରେ SAW ହୁଏ, ସ। ନେକ୍ସଟ ଗୋରେ କ'ଣ ହୁଏ? ଗୋରେ ୱେଣ୍ଟ। ଆଉ ଗିଭ୍ରେ କ'ଣ ହୁଏ? ଗେଭ୍, GAVE। ଏହିପରି ଭାବେ ପଞ୍ଚମ ନମ୍ବର ପାଷ୍ଟ ଫର୍ମ ପଳେଇଗଲା। 6 ନମ୍ବରକୁ ପଳେଇ ଆସିବା। 6 ନମ୍ବର ଅଛି କ'ଣ ନା "Write the plural form of the following noun" ବୋଲିଛି। ପ୍ଲୁରାଲ୍ ଫର୍ମ ଲଗେଇବାକୁ ହେବ। ଏ ବୁଲକ୍ ପରେ ବୁଲକ୍ ଲେଖିକି ଲାଷ୍ଟକୁ ଏସ୍ ଲାଗିବ, କେ ପରେ ଏସ୍ ଲାଗିବ। ଟିଥ୍ର ହେବ କ'ଣ ନା ଟୁଥ୍। ଟିଥ୍ର ବୋଧେ ଦାନ୍ତ ଗୁଡ଼ିକ ନା ଟିଥ୍ର teeth, TEETH, teeth ହେବ। ଚାଇଲ୍ଡର ଚିଲଡ୍ରେନ୍ ହେବ, CHILDREEN, children ହେବ। କାଇଟ୍ସର KITES ହେବ, ଏଥିରେ ଏସ୍ ଲାଗିଯିବ। ଲୟର୍ର ଏ ବି ଏସ୍ ଲାଗିବ, ଲୟର୍ସ ହେବ। ଲିଓପାର୍ଡ଼ସର ଏଥିରେ ବି ଏସ୍ ଲାଗିବ। ସ୍ନେକ୍ର ଏଥିରେ ବି ଏସ୍ ଲାଗିବ। ଫ୍ଲାୱାର୍ସର ଫ୍ଲାୱାର୍ସ, ଏଥିରେ ବି ଏସ୍ ଲାଗିବ। ଗାର୍ଲସର ଏଥିରେ ବି ଏସ୍ ଲାଗିବ। ଓମେନ୍ଟା ଓମେନ୍ ହେଇକରି ଥିବ, WOMEN। ଏହିପରି ଭାବରେ ତା ପ୍ଲୁରାଲ୍ ଫର୍ମ ଗୁଡ଼ିକ ଆମେ କହିଦେଇଛେ। ତ ଆମ ଭିଡ଼ିଓଟି କେମିତି ଲାଗୁଛି, ତୁମେ ନିଶ୍ଚୟ ଆମକୁ କମେଣ୍ଟରେ ଜଣାଇବ। ଆଗକୁ ଆଗକୁ ଆମେ ଏହିପରି ଅନେକ ଗୁଡ଼ିଏ ଭିଡ଼ିଓ ଦ୍ୱାରା ଦେବୁ ତୁମକୁ।